ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫୋନ୍ ଆସିଲା ତୁମର। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥିବେ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଭଲରେ ରୁହନ୍ତୁ। ସକାଳୁ ଏବେ ତ ଆସିକି 12:30 ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକି ନା ଦି ଭାଇ ଯାକ ଆଜି ଯିବେ ବୋଲବମ୍। ତ ରୋଷେଇବାସ ଦୁନିଆ ସାରା କାମ ଥିଲା, ତ ତାଙ୍କ ପାଇଁ ରୋଷେଇ ସରିଲା, ସେମାନେ ଖାଇକି ଗଲେ। ଏବେ ସେମାନେ ରେଡ଼ି ହେଇଗଲେଣି ଯିବେ ବୋଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଠିଆ ହେଇକି ଏବେ ବୋଉଙ୍କ ସହିତ କଥା ହେଉଛନ୍ତି। ବୋଲବମ୍ ଯିବା ପାଇଁ ପୁରା ରେଡ଼ି ହେଇଗଲେଣି। କ'ଣ ହେଲା, ମିଳିଲାନି? ଲିପା କୁଆ ଗଲା? କ'ଣ କରୁଛି କ'ଣ ସେ? ନା ବା, ସେ କାହିଁ କୁଆଡ଼େ ଗଲା? ଏଠି କ'ଣ କରୁଛି ଭାଇ? ଏଠି କ'ଣ କରୁଛ? ସେପଟ ପଟଟା ଇଏ କଲନି?
ନା, ଆରେ ଉପରେ ଗୋଟେ ପ୍ୟାକେଟ୍ ଅଛି ବା।
ନବ କୋଉଟା, ଏ ଛୋଟିଆଟା?
ହୁଁ, ସେଇଟା ବଢ଼ିଆ ହବ।
ଓହୋ। ଠିଆ ହେଲା, ଭିଡ଼ିଓ କରୁଛି।
ଏଇଟା କୁନା ପଳେଇଲାଣି ରେ।
ସେ ବା ସିଲ୍ କଲେଣି କ'ଣ? ଆଉ ରବର କ'ଣ କରିବ? ସେମିତି ସିଲ୍ କରିଦଉନ ନହେଲେ ଏଟାକୁ। ସେମାନେ ବାହାରି ସାରିବା ପରେ ମୁଁ ଏଠି ସେମାନଙ୍କର କିଛିଟା ଫଟୋ ଉଠାଇ ଦେଇଥିଲି, ତ ଆପଣମାନେ ଦେଖି ନିଅନ୍ତୁ। ତିନି ଭାଇ ଯାକ ଏବେ ବାହାରିକି ବୋଲବମ୍ ଯିବେ। ଏଇ ଫଟୋ ଗୁଡ଼ାକ ଦେଖିକି ଏନ୍ଜୟ କରନ୍ତୁ। ଯାଅ ସବୁ, ସିଏ ଖଳି ପଡ଼ିଲାଣି। ହୁଁ, ଯା। ହୁଁ। ତିନି ଭାଇ ଯାକ ଏବେ ଗଲେ ବୋଲବମ୍। ବୋଉ ଟିକେ ଛାଡ଼ିବାକୁ ଯାଇଛନ୍ତି। ଦେଖନ୍ତୁ, ତିନି ଜଣ ଯାକ ଯାଉଛନ୍ତି। ଆମେମାନେ ଏଇ ପର୍ଯ୍ୟନ୍ତ ଆସିଲୁ ଛାଡ଼ିବା ପାଇଁ। ସାଙ୍ଗମାନେ, ସେ ତିନି ଭାଇ ଯାକ ଗଲା ପରେ ମୁଁ ଆଉ କୌଣସି ଭିଡ଼ିଓ ବନେଇ ନଥିଲି। ଆମେମାନେ ତାପରେ ଟିକେ ବସିଥିଲୁ, ତାପରେ ଖାଇବା ପିଇବା ଏମିତି ସବୁ କରିଥିଲୁ। ତାପରେ ମୁଁ ଛାତ ଉପରେ ଆଣିକି ମୋର ସବୁ ମାନେ ଲୁଗାପଟା ଯେଉଁ ସବୁ ଗଡ଼ରେଜରେ ରଖିଛି, ମୁଁ ଏସବୁକୁ, ଏଠି କ'ଣ ଲୁଗା ଏତେ ପିନ୍ଧା ନାହିଁ ନା, ତ ମୁଁ ସବୁ ଆଣିକି ଶୁଖେଇ ଦେଇଛି। ଏତିକି କଟନ୍ ଲୁଗା ଅଧେ ଶୁଖେଇଛି, ଆହୁରି ଅଧେରୁ ଅଧିକ ବି ଅଛି। ଆଜି ଏତିକି ଖରା ଦେଇଦେଇଛି। ଏଇସବୁକୁ ସଜାଡ଼ି ସାରିଲା ପରେ, ଏଇଟା ଗୋଟେ ସାଇଡ଼୍ର, ତ ଆଉ ଗୋଟେ ସାଇଡ଼୍ ଯେଉଁ ଅଛି, ସବୁ ଖସଡ଼ା ଲୁଗା ସବୁ ଅଛି, ସେଇ ସବୁକୁ ବି ଆଣିକି କାଲି ଆଡ଼କୁ ଭାବୁଛି ଖରା ଦେଇଦେବି, କାହିଁକିନା ବହୁତ ସାରା ହେଇଗଲେ ଗଦେଇ ଦେଲେ ଗୋଟେ ଦିନରେ ସଜାଡ଼ି ପାରିବିନି ନା। ସେଥିପାଇଁ ଏଇସବୁକୁ ବି ବେଡ଼ସିଟ୍ ଦୁଇଟା ବି ଟିକେ ଖରା ଦେଇଦେଲି। ଏଇଟା ଆକ୍ଚୁଆଲି ନୂଆ ବେଡ଼ସିଟ୍ ଦୁଇଟା ମୁଁ ଧୋଇକି ରଖିଦେଇଥିଲି, ନୂଆ ପୁରା, ଏଇଟା ୟୁଜ୍ ବି ହେଇନି ଏଇ ବେଡ଼ସିଟ୍ ଗୁଡ଼ାକ। ତ ଏସବୁ ଏମିତି ଶୁଖେଇଛି ଶାଢ଼ୀ ଗୁଡ଼ାକ, କାହିଁକି ନା ବର୍ଷା ଦିନ ଟିକେ ଖରା ହେଉଛି, ଖରା ଦେଇକି ରଖିଦେଲେ ଭଲ। ଟିକେ ଖରା ଦେଇଦେଇଛି। ଚାଲନ୍ତୁ, ଏସବୁକୁ ମୁଁ ଏବେ ତୋଳିକି ଚଟାପଟ ନେଇଯାଏ। ନେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ରୁମ୍ରେ ଯାଇକି। ମାନେ ଦେଖନ୍ତୁ, କେତେ ସାରା ଖଟ ଉପରେ ପୁରା ଗଦା ହେଇଗଲାଣି। ମୁଁ ଏବେ ଟିକେ 10-15 ମିନିଟ୍ ଟିକେ ଖାଇସାରିଛି ନା, ସାଙ୍ଗେ ସାଙ୍ଗେ ରେଷ୍ଟ ନେଇଯିବି। ରେଷ୍ଟ ନେଇ ସାରିବା ପରେ ଏଇସବୁକୁ ଭଙ୍ଗା ଭଙ୍ଗି କରିକି 4ଟା ବେଳ ଟାଇମ୍ରେ ସବୁ ସଜାଡ଼ିକି ରଖିବି। ଏବେ ତ ଆସିକି 3ଟା ହେଇଗଲାଣି, ତ ମୁଁ ଟିକେ 4ଟା ବେଳକୁ ନହେଲେ 3:30, 4ଟା ବେଳକୁ ଉଠିକି ଏସବୁ କରିବି। ଆଉ ତ ଚାଲନ୍ତୁ, ଏମିତି ସବୁ ଘର ଦ୍ୱାର ପଡ଼ିଛି, ଆକୁ ସବୁ ପୁଣି ସଜାଡ଼ିବାର ଅଛି। ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିକି ଏସବୁ କରିବି। ମୁଁ ସଜଡ଼ା ସଜଡ଼ି କଲାବେଳେ ଆପଣମାନଙ୍କୁ ଦେଖେଇବି।
ମାନେ ଦେଖନ୍ତୁ, ମୁଁ ଏଇସବୁକୁ ଭାଙ୍ଗି ଭୁଙ୍ଗି ପୁରା ସାଇଜ୍ କରି ଶୋଇଥିଲିଣି। ଏତକ ପୁରା ଗଡ଼ରେଜରେ ରହିବ ଆଉ ଏପଟେ ସବୁ ଡେଲି ୟୁଜ୍ ଲୁଗାପଟା ଗୁଡ଼ାକ। ଆଜ୍ଞା, ଆସୁଛି। ଏଇସବୁକୁ ସଜାଡ଼ି ଦେଲେ ଏଇସବୁ ବହୁତ ସୁନ୍ଦର ଦେଖାଯିବ। ଆଉ ଅଳ୍ପ ଯାହା ସବୁ ପଡ଼ିଛି, ଏସବୁ ସଜାଡ଼ି ସାରିଲା ପରେ ତାକୁ ସବୁ ଆରେଞ୍ଜ କରିବି। ଏବେ ଦେଖନ୍ତୁ, ମୁଁ ଗଡ଼ରେଜରେ ଆରେଞ୍ଜ କରିଦେଉଛି ଏସବୁ।
ସାଙ୍ଗମାନେ ଦେଖିଥିଲେ, ଖଟ ସାରା ପୁରା ଖେଳେଇକି ରଖିଥିଲି। ଏବେ ଦେଖନ୍ତୁ, ଖଟ ପୁରା କ୍ଲିନ୍ କରିଦେଇଛି, ସବୁକିଛି ଆରେଞ୍ଜ କରିଦେଇଛି। ଗଡ଼ରେଜରେ ମଧ୍ୟ ସବୁକିଛି ରଖିକି ପୁରା ଚାଇ ଫାଇ ପକେଇକି ସବୁକିଛି ପୁରା ଆରେଞ୍ଜ କରିକି ଏବେ ରଖିଦେଇଛି। ଖଟ ପୁରା ଏବେ କ୍ଲିନ୍। ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଦେଖାଯାଉ ରାତିରେ କ'ଣ ରୋଷେଇ ହେଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି।